ଶ୍ରମିକ ମାରଣା ନୀତି ଚଳିବ ନାହିଁ। ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହକିକୁ ନେଇ ଗୋଟେ ପଟେ ରାଜ୍ୟ ସରକାର ପୁରା ଚଳଚଞ୍ଚଳ ରହିଥିବା ବେଳେ ବସ୍ତି ବାସିନ୍ଦାମାନଙ୍କ ପାଇଁ ହକି କାଳ ସାଜିଛି ବୋଲି ଯାହା ଆମେ ଆଜି ଆସି ପହଞ୍ଚିଛୁ। ଯେଉଁ ବସ୍ତି ଉଚ୍ଛେଦ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ସେମାନେ ଆସି ବସ୍ତି ଚାଲ ଅଭିଯାନ ପଦଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠୁ କି କ'ଣ ଅସୁବିଧା ରହିଛି, ବସ୍ତି ଉଚ୍ଛେଦ କରାଯାଉଛି, ହକିକୁ ନେଇ ଯେଉଁ ରାଜନୀତି ସେମାନେ କହୁଛନ୍ତି, ଏ ବିଷୟରେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା?
ମୋ ନାଁ ଦିଲୀପ ସିଂ, ମୁଁ ସାଇନାଥ ବସ୍ତିର ସଭାପତି। ଏଠି ସରକାର ଗୋଟେ ପଟରେ ହକି କରୁଛନ୍ତି, ଆମର ହକି ଖେଳକୁ ବିରୋଧ ନାହିଁ, କିନ୍ତୁ ରାସ୍ତା କଡ଼ରେ ରହିଥିବା କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ, ଛୋଟ ଛୋଟ ଦୋକାନୀ, ଗରିବ ମାରଣ ନୀତି ବିରୁଦ୍ଧରେ ଆମର ଏ ସଂଗ୍ରାମ ଆଜିଠାରୁ ଜାରି ରହିବ। ଆଉ ସରକାର ଯେଉଁ ବିନା ଥଇଥାନରେ ଦୋକାନ ଗୁଡ଼ାକୁ ସବୁ ଭାଙ୍ଗିକି ଦେଇଛନ୍ତି, ଗରିବ ଲୋକ ସେମାନେ ଖାଇବାକୁ ପାଉନାହାନ୍ତି, ଭୋକ ବିକଳରେ ଆଜି ଡହଳ ବିକଳ ହେଉଛନ୍ତି। ଏ ନୀତିକୁ ଆମେ ବିରୋଧ କରୁଛୁ ଏବଂ ସେମାନଙ୍କର ଥଇଥାନ ପାଇଁ ଆମେ ଦାବି କରୁଛୁ।
ତେବେ ପ୍ରଗତି କରିବା ପାଇଁ ହେଲେ, କିଛି ନୂଆ କରିବାକୁ ହେଲେ ପୁରୁଣାକୁ ଭଙ୍ଗାଯାଏ, ଯାହା ଆପଣ ଜାଣିଛନ୍ତି। ଆଉ ବସ୍ତି ଯାହାକି ଗଭର୍ଣ୍ଣମେଣ୍ଟ ଜାଗାରେ କୌଣସି ବସ୍ତି ରହିଛି, ତାକୁ ତ ଉଚ୍ଛେଦ କରିବେ ନା ଗଭର୍ଣ୍ଣମେଣ୍ଟ?
ନାଇଁ, ସରକାର ଉଚ୍ଛେଦ କରିବେ, ସେଥିପାଇଁ ଆଇନ ପ୍ରକ୍ରିୟା ଜାରି ରହିଛି। ଆଇନ କି ସେମାନେ ଅଣଦେଖା କରୁଛନ୍ତି। ଯୋଉ ଅଣଦେଖା କି କହୁଛନ୍ତି ଯେ ଗୋଟେ ପଟରେ କହୁଛନ୍ତି ଆମେ ବସ୍ତି ବାସିନ୍ଦାକୁ ଥଇଥାନ କରିବୁ, କିନ୍ତୁ କାହାରିକୁ ଥଇଥାନ କରାଯାଉନି। ଆଉ ଥଇଥାନ ନ କରି ଜୋର ଜବରଦସ୍ତି ଭାଙ୍ଗି ଦିଆଯାଉଛି। ତେଣୁ ସେମାନେ ଗରିବ ଲୋକ ଯିବେ କୁଆଡ଼େ? ଏ ବସ୍ତିକୁ ତ ଗଢ଼ିଛନ୍ତି ସେଇମାନେ ନା। ଏ ରାସ୍ତାଘାଟ, ଏଠି ଯୋଉ ଇମାରତ ତିଆରି ହେଇଛି, ଆକୁ ସମସ୍ତେ ଗରିବ ବସ୍ତି ବାସିନ୍ଦା ହିଁ ତିଆରି କରିଛନ୍ତି। ଏଠି କୋଉ IAS officer ଆସିକିରି ରାସ୍ତା ସଫା କରୁନି କି ଗାଡ଼ି ଚଲାଉଥିବା ଲୋକଟା ମଧ୍ୟ ସେ ଏଇ ବସ୍ତିରେ ରୁହେ। ତେଣୁ ବିନା ଥଇଥାନରେ ବସ୍ତିକୁ ଉଚ୍ଛେଦ କରିବାକୁ ଆମେ ବିରୋଧ କରୁଛୁ।
ତେବେ ଆପଣ ଶୁଣିଲେ, ବିନା ଥଇଥାନରେ ଯେଉଁ ବସ୍ତି ଉଚ୍ଛେଦକୁ ସେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ବୋଲି କହିଲେ। ଆମର କିଛି ମହିଳା ଅଛନ୍ତି ଯିଏକି ଏଇ ଅଭିଯାନରେ ସାମିଲ ଅଛନ୍ତି, ଆସନ୍ତୁ ତାଙ୍କଠୁ ବି ପଚାରି ବୁଝିବା।
ମୋ ନାଁ ହେନା, ବସ୍ତି ସୁରକ୍ଷା ମଞ୍ଚର ମୁଁ ସଭାପତି। ଏ ଯେଉଁ ହକି ଖେଳ ନାଁରେ ସରକାର ଆଜି ଖୁସି ମନାଉଛନ୍ତି, ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ପ୍ରହସନ ଚାଲିଛି, ଆମେ ତାଙ୍କୁ ବିରୋଧ କରୁଛୁ। କାହିଁକି ଯେହେତୁ ଆମେ ଯେଉଁ ସରକାର କହୁଛନ୍ତି, ଆପଣ କହୁଛନ୍ତି ସରକାର ଜାଗା, ସରକାର କିଏ? ଆମେ ଯେତେବେଳେ ଭୋଟ ଦେଇଛୁ, ଏ ଯେଉଁ ସର୍ବସାଧାରଣ ଜାଗା, ସରକାରଙ୍କର ଯେତିକି ଅଧିକାର ଆମର ସେତିକି ଅଧିକାର। ଏ ଯେଉଁ ଉଠା ଦୋକାନୀ ମାନେ, ସେମାନେ ଗରିବ ଖଟିଖିଆ ଦିନ ମଜୁରିଆ ଖଣ୍ଡିଏ ଲେଖା ଦୋକାନ କରି ବସିଥିଲେ, ଆଜି ସେମାନଙ୍କୁ ପୁରା ଉଚ୍ଛେଦ କରାଯାଇଛି। ଆଉ ଖୁସି ବନଉଛନ୍ତି ସେମାନେ ବାରବାଟୀ ଷ୍ଟାଡ଼ିୟମରେ। ସେ କାହା ପଇସାରେ ବନଉଛନ୍ତି? ଆମରିମାନଙ୍କ ପଇସାରେ ବନଉଛନ୍ତି। କିନ୍ତୁ ଆଜି ଯେଉଁ ମାସେ କାଳ ଧରିକିରି ପୁଣି ଲେବରମାନଙ୍କୁ ବନ୍ଦ କରୁଛନ୍ତି କାମ ପାଇଁ, ଆକୁ ଆମେ ବିରୋଧ କରୁଛୁ। ବସ୍ତି ସୁରକ୍ଷା ମଞ୍ଚ ନିନ୍ଦା କରୁଛି। କାହିଁକି ନା ଗରିବ ଲୋକ ଯେହେତୁ ଖଣ୍ଡିଏ ଦୋକାନ କରି ତାଙ୍କର ପେଟ ପାଟଣା ପୋଷୁଥିଲେ, ଆଜି ଭାଙ୍ଗି ଯାଇକିରି ସେମାନେ କ'ଣ ହନ୍ତସନ୍ତ ହେଉଛନ୍ତି, ତାକୁ ତୁରନ୍ତ ଥଇଥାନ କରନ୍ତୁ, ଆମର ଦାବି ରହୁଛି। ଆଉ ଯେଉଁ ବସ୍ତି ଉଚ୍ଛେଦ କରୁଛନ୍ତି, ବସ୍ତିରେ ଯେଉଁମାନେ ସବୁବେଳେ ରହୁଛନ୍ତି ତାଙ୍କୁ ଥଇଥାନ ନ କରି ବସ୍ତି ଉଚ୍ଛେଦ କରୁଛନ୍ତି। ଯେଉଁ ସାରା ବିଶ୍ୱରେ ସେ ହେବିଟାଟ ୱାର୍ଡ ପାଇଛନ୍ତି, ବସ୍ତି ସେ ସବୁ ଥଇଥାନ କରୁଛନ୍ତି ନା, କିନ୍ତୁ 5 ଜଣଙ୍କୁ ଦେଲେ 10 ଜଣଙ୍କୁ ନାହିଁ, ଡିଣ୍ଡିମ ପିଟୁଛନ୍ତି, ସରକାର ହେବିଟାଟ ୱାର୍ଡ ପାଉଛନ୍ତି। ଆମେ ତାକୁ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ନିନ୍ଦା କରୁଛୁ। ଯେହେତୁ ଭୋଟ ପରିଚୟ ପତ୍ର ଅଛି, ସେମାନେ ଭୋଟ ଦେଉଛନ୍ତି, ତାଙ୍କର ବଞ୍ଚିବାର ଅଧିକାର ଅଛି, ତାଙ୍କର ମୌଳିକ ଅଧିକାର ଅଛି। ତାଙ୍କୁ ଘର ନ ଦେଇ ଥଇଥାନ ନ କରି ତାଙ୍କୁ ଯେଉଁ ମିଥ୍ୟା କରିକିରି ଯେଉଁ ଘର ଭାଙ୍ଗୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏଠି ତାରିଣୀ ବସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଘର ପାଇଲେ, ସବୁ ଯଦି ଘର ପାଇଥାନ୍ତେ ତାହେଲେ ଆଜି ଏ ଆମ ବସ୍ତି ବାସିନ୍ଦା ଏଠି ଧାରଣା ମାସେ ଦେଢ଼ ମାସ ହେଲା ଧାରଣା ଦେଇନଥାନ୍ତେ। କିନ୍ତୁ ସରକାର କରୁଛନ୍ତି କ'ଣ? ତେଣୁକରି ଆମର ଦାବି ରହୁଛି, ଏ ଯେଉଁ ମୌଳିକ ଅଧିକାର ଅଛି, ଭୋଟ ପରିଚୟ ପତ୍ର ସେମାନେ ଅଛି, ସେମାନେ ଭୋଟ ଦେଉଛନ୍ତି, ତାଙ୍କର ଏ ଜାଗାର ବଞ୍ଚିବାର ଅଧିକାର ଅଛି, ସେ କାମଧନ୍ଦା କରି ବଞ୍ଚିଛନ୍ତି। ସେମାନେ ଏକର ଏକର ଜାଗା ମାଡ଼ି ବସିନାହାନ୍ତି, ଖଣ୍ଡିଏ ଘର କରି ରହୁଛନ୍ତି, ଦିନସାରା ଖଟୁଛନ୍ତି, ଏଠି ଆସି ଘରେ ରହିଛନ୍ତି। ତେଣୁକରି ଆମର ଦାବି ରହୁଛି, ଯେ ପର୍ଯ୍ୟନ୍ତ ବସ୍ତିରେ ସମସ୍ତ ଲୋକଙ୍କୁ ଘର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ବସ୍ତି ସୁରକ୍ଷା ମଞ୍ଚ ଲଢ଼େଇ ଜାରି ରହିଛି, ରହିବ।
ଆପଣ ଶୁଣିଲେ, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ଗୁଡ଼ିକ ପୂରଣ ନ ହେଇଛି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସେମାନେ ପଦଯାତ୍ରା ଏମିତି କରିଚାଲିଥିବେ। ଯେହେତୁ ଆପଣ ଜାଣିଛନ୍ତି ଆମର ବିଶ୍ୱ ହକି କପ୍ ଏଠି ହେଉଛି ଓଡ଼ିଶାରେ, ରାଜ୍ୟ ସରକାର ଏହାକୁ ନେଇ ପୁରା ଚଳଚଞ୍ଚଳ ରହିଛନ୍ତି। ଏଥିପାଇଁ ଯେଉଁ ଯେଉଁ ପ୍ରକ୍ରିୟା ସବୁ ରହିଛି, ବସ୍ତି ଉଚ୍ଛେଦଠୁ ନେଇକି ଉଠା ଦୋକାନ ଉଚ୍ଛେଦ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାରେ ଯାହା ଯେଉଁ ଦରକାର ପଡ଼ୁଛି ତାହା ରାଜ୍ୟ ସରକାର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେସବୁକୁ କାର୍ଯ୍ୟକୁ କରୁଛନ୍ତି। ତେବେ ଦେଖାଯାଉ ଯେଉଁ ବସ୍ତି ଉଚ୍ଛେଦ ଯେଉଁ କରାଯାଉଛି, ଏ ନେଇ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଲଢ଼େଇ ଜାରି ରହିଛି, ଦେଖାଯାଉ ଏହାକୁ କେତେ ଦୂର ସଫଳତା ମିଳୁଛି, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମୟାବ ଟିଭି।